ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ବର୍ତ୍ତମାନ ସକାଳ ଟାଇମ୍ 8ଟା ହେଇଗଲାଣି। ମୁଁ ସବୁ ଗାଧୁଆ ପାଧୁଆ, ଠାକୁର ପୂଜା, ଗାଈ ଗୋରୁ କାମ, ସବୁ କାମ ସରେଇ ଦେଇକି ପଳେଇ ଆସିଛି। ଏବେ କ'ଣ କରିବି ନା ଟିକେ ଚା ପିଇଦେମି। ଚା ପିଇଦେଲେ ପୁରା ଫ୍ରେଶ୍ ହେଇଯିବ। ତାପରେ ଆଉ ସବୁ ଅଲଗା ସବୁ କାମ କରିମି। ଚା ବସେଇ ଦେଇକି ଆସିଛି। ଏବେ ଟିକେ ଚା ପିଇଦେମି। ପିଇ ଦେଇକି ତାପରେ ଦିନ ସାରାର କାମ କରିବା ପାଇଁକି ଏନର୍ଜି ମିଳିଯିବ ଆଉ ପ୍ରିପେୟାର ହେଇଯିମି ତାପରେ କାମ କରିବା ପାଇଁକି। ଆଉ ଚାଲନ୍ତୁ, ମୁଁ ଟିକେ ଚା ପିଇ ଦେଇ ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେମି। ଏବେ ଚା ପିଇ ଦେଇକି ପଳେଇ ଆସିଛି। ଆଉ କହୁଛନ୍ତି ଆଜି ପରଟା ଖାଇବେ ବୋଲିକି, ସେମାନେ କାହିଁ ପରଟା ଚଟନି ବନେଇଦେମି। ସେଇଥିପାଇଁ କି ଅଟା ଦଳୁଛି। ପରଟା ଆଉ ଟମାଟୋ ଚଟନି ବନେଇମି। ଅଟା ଦଳି ଦେଇକି ସେମାନେ କାହିଁକି ପରଟା ବନେଇ ଦେଇ ସାରେ। ବନେଇ ଦେଇ ସାରିକି ତାପରେ ଭାତ ଖାଇବା ପାଇଁକି ଆଉ ଯାହା ହେବ ତରକାରୀ ପତ୍ର ଆଉ ଯାହା ହେବ କରିମି। ବର୍ତ୍ତମାନ କିନ୍ତୁ ପରଟା ବନେଇମି। ଏ ଅଟା ରଖିଛି, ବନେଇଦେମି, ଶୀଘ୍ର ଶୀଘ୍ର ବନେଇଦେମି। 8ଟା ହେଇଗଲାଣି। ବର୍ତ୍ତମାନ ହେଉଛି ତ ଖରା ଦିନ, 8ଟା ବେଳକୁ ମାନେ ଢେର ଦିନ ହେଲା ଭଳିଆ ଲାଗୁଛି। ଖରା ଆସିକି ପହଞ୍ଚି ଯାଉଛି, ଜଣାପଡ଼ୁଛି ସତେକି ବହୁତ ଟାଇମ୍ ହେଇଗଲାଣି, ସେମିତି ଲାଗୁଛି। ଯାଉଛି ଶୀଘ୍ର ଶୀଘ୍ର ତାଙ୍କ ପାଇଁ ଖାଇବା ବନେଇଦେମି। ଆଉ ଖରାରେ ବି ଏତେ ସମୟ ବସିକି ଚୁଲି ପାଖରେ ରୋଷେଇ କରି ହେଉନି। ଯେତେ ଶୀଘ୍ର କାମ ସରିଯିବ ସେତେ ଶୀଘ୍ର ଭଲ। ଚଟାପଟ ବନେଇ ଦିଏ ପରଟା। ଏବେ ମୁଁ ସିଧା ଆସିକି ପହଞ୍ଚିଯାଇଛି ଆମ ବାଡ଼ିରେ। ସେଦିନ ଯେଉଁ ଦେଖେଇଥିଲି କଦଳୀ ଗଛର ଭଣ୍ଡା ଫଳିଥିଲା, ଆଜି ସେଇ ଭଣ୍ଡାକୁ କାଟିବା ପାଇଁକି ଆସିଛି। ଆଜି ଏ ଭଣ୍ଡାକୁ କାଟିକି ତାକୁ ନେଇକି ଆଜି ତରକାରୀ ବନେଇବି। ଏଇଟା ହେଉଛି କର୍ତ୍ତଦା ଆମେ କହୁ। କଦଳୀ ଭଣ୍ଡା, ଆଜି କଦଳୀ ଭଣ୍ଡାର ତରକାରୀ ହେବ। ଭଣ୍ଡା ବିଛେଇକି ଆସିଲା ପରେ ଘରେ ସମସ୍ତଙ୍କୁ ଖାଇବା ପାଇଁକି ଦେନି। ବାସନ ଫାସନ ଧୁଆ ଧୁଇ କରିକି ଚୁଲିର ଭାତ ବସେଇଛି। ଏଇଠି ଚୁଲିର ଭାତ ବସେଇଛି। ଆଉ ହେଉଛି କ'ଣ ଯାଉଛି ଭଣ୍ଡା ଛଡ଼େଇବା ପାଇଁକି। ଭଣ୍ଡା ଛଡ଼େଇକି ଭଣ୍ଡାର ତରକାରୀ କରିମି। ଦେଖିବା ଚାଲନ୍ତୁ, ଘର ଭିତରେ ଛୁଆ ଆଉ ସମସ୍ତେ କ'ଣ କରୁଛନ୍ତି। ଘର ସାରା ସବୁ ବୋତଲ ଛିନଛତ୍ର କରୁଛନ୍ତି, ଆଉ କ'ଣ ସବୁ କରୁଛନ୍ତି ଦେଖିବା ଚାଲନ୍ତୁ। ଛକକୁ ଯାଇଥିଲେ, ଛକରୁ ମୁଢ଼ି ଆଉ ଚୁଡ଼ା ଆଣିଛନ୍ତି, ତାକୁ ଚଲେଇକି ସବୁ ଡବାରେ ରଖୁଛନ୍ତି। ଏଇଟା ମୁଢ଼ି ସାଙ୍ଗେ ସାଙ୍ଗେ ଭାଜିକି, ମେସିନ୍ର ମୁଢ଼ି ସାଙ୍ଗେ ସାଙ୍ଗେ ଭାଜିକି ଆଣିଲେ। ପୁରା ଗରମ ଲାଗୁଛି ମୁଢ଼ି, ବର୍ତ୍ତମାନ ହାତକୁ ଗରମ ଲାଗୁଛି। ଆଉ ଚୁଡ଼ା ଆଣିଛନ୍ତି, ଛୁଆମାନେ ଖାଇବେ। ଚୁଡ଼ା ମୁଢ଼ି ସବୁ ଆଣିଛନ୍ତି। ଏଠି 2 ଜଣ ବସିକି ଖେଳୁଛନ୍ତି। କ'ଣ ଖେଳୁଛନ୍ତି? ଏଠି 2 ଜଣ ହେଇ ଖେଳୁଛନ୍ତି। ତମେ ଖେଳୁଛ ନା ପାଟିତୁଣ୍ଡ ଲାଗୁଛ?
ଏ ଖେଳିବାନି, ଖେଳି ନ ପାଇଲା ବେଳକୁ ପାଟି କରୁଛି।
ପାଟି କରୁଛି। ତମେ ତ ଖେଳୁଛ କମ୍, ତମ ପାଟି ଶୁଭୁଛି ବେଶୀ। ଖରାରେ କେଉଁଠିକି ଯିବେ? କେଣେ ଯାଉନାହାନ୍ତି, ଘର ପାଖ ରହୁଛନ୍ତି, ରହିକି ଖେଳୁଛନ୍ତି। ତାପରେ ଖେଳୁଛନ୍ତି କମ୍, ଝଗଡ଼ା ଲାଗୁଛନ୍ତି ବେଶୀ। ପୁଣି କେତେବେଳେ ମିଶି ହେଉଛନ୍ତି, ପୁଣି କେତେବେଳେ ସାଙ୍ଗ ହେଇକି ଟିଭି ଦେଖୁଛନ୍ତି। ବାସ୍, ଦିନ ସାରା ତାଙ୍କର ଏମିତି କାମ ଚାଲିଛି। ମୁଁ ଭଣ୍ଡା ଘିନିକି ପଳେଇ ଆସିଛି। ଏବେ ହେଉଛି ଭଣ୍ଡାଟାକୁ ଛଡ଼େଇମି, ଛଡ଼େଇକି ତାକୁ କାଟିକି ତରକାରୀ କରିବା। ଏଇ ଭଣ୍ଡାର ବେଶୀ ପରିଶ୍ରମ କାମ ହେଲା ଏଇ ଭଣ୍ଡାଟାକୁ ଛଡ଼େଇବା। ଏଇଟା ହେଲା ପରିଶ୍ରମ କାମ। ଭଣ୍ଡାଟା ଛଡ଼େଇ ଦେଇ ସାରିଲା ପରେ ଆଉ କିଛି ପରିଶ୍ରମ ନାହିଁ। ଖାଇବା ପାଇଁକି କିନ୍ତୁ ସୁନ୍ଦର, କିନ୍ତୁ ଟିକେ ଛଡ଼େଇବା ପାଇଁକି ଟିକେ କଷ୍ଟ ଲାଗେ। ଭଣ୍ଡାଟା ଟିକେ ସମୟ ଲାଗିବ, 15-20 ମିନିଟ୍ ଲାଗିବ ଭଣ୍ଡାଟା ଛଡ଼େଇବା ପାଇଁକି। ଭଣ୍ଡା ଭିତରେ ଏଇ ଯେଉଁ ମୋଟା ଅଂଶଟା ଥାଏ, ଯେଉଁ ସର ରକମ, ଏଇଟାକୁ ଆମେ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ଆଉ ସବୁ ନରମ, ସେ ତାର ତାକୁ ରଖିଦେଇ ତାକୁ ଖାଇ ହେବ। କିନ୍ତୁ ଏଇ ଯେଉଁ ମୋଟା ଅଂଶଟା, ଏଇ ଯେଉଁ ମୋଟା ଅଂଶଟା, ଏଇ ମୋଟା ଅଂଶଟା ବାହାର କରିଦେବୁ। ଏମିତି କରିକି ଭଣ୍ଡା ଗୁଡ଼ା ସବୁ ଛଡ଼େଇ ପକେଇବି। ଡେରି ହେଇଯାଉଛି। ଡେରି ହେଇଗଲା ବେଳକୁ ଯେଉଁ ଖରା ହେଉଛି ଯେତେ ଜୋର, ଚୁଲି ପାଖରେ ବସିକି ରାନ୍ଧି ହେଉନି।
ଭାରି କଷ୍ଟ ହେଉଛି। ସେଇଥିପାଇଁ କି ଶୀଘ୍ର ଶୀଘ୍ର ଟିକେ କାମ ସରେଇଦେମି। ଆଉ ଭଣ୍ଡାର ମୁଁ କି ତରକାରୀ କରିମି ଆପଣଙ୍କୁ ଦେଖେଇମି। ଭଣ୍ଡାର ତ ବିଭିନ୍ନ ପ୍ରକାର ତରକାରୀ କରିହୁଏ, ଆଜି କିନ୍ତୁ ମୁଁ ଭଣ୍ଡାକୁ ବୁଟ ଡାଲି ଦେଇକି ରାନ୍ଧିମି। ଭଣ୍ଡା ବୁଟ ଡାଲିର ତରକାରୀ କରିମି, ଆପଣଙ୍କୁ ଦେଖେଇମି କେମିତି ମୁଁ ତରକାରୀ କରୁଛି। ମୁଁ ଭଣ୍ଡାଟା ଛଡ଼େଇ ଦିଏ, ଛଡ଼େଇ ଦେଇ ସାରିଲା ପରେ ଯାଇକି କଥା ହେମି। ଭଣ୍ଡାକୁ ଏବେ ଭଲ ଭାବରେ ଛଡ଼େଇ ଦେଇଛି। ଆକୁ ଏବେ କ'ଣ କରିବି ନା ପୁରା ଚୁନା ଚୁନା କରିକି କାଟିଦେମି। ଏମିତି ଚୁନା ଚୁନା କରିକି ଆକୁ କାଟିଦେମି। କାଟି ଦେଇକି ଆକୁ ନେଇକି ଭଲ ଭାବରେ ଧୋଇଦେମି। ପାଣି ଦେଇଦେବା। ପାଣି ଟିକେ ଗରମ ମାନେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଏଇଥିପାଇଁ ପକାଇବା ଯେ ଭଣ୍ଡାଟା ଯେରକମ କଳା ନ ପଡ଼ିବ, ସେଇଥିପାଇଁ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପାଣି ଗରମ ହେଇଗଲାଣି, ତା ଦେହରେ ଯେଉଁ କାଟିକି ଭଣ୍ଡା ରଖିଛେ ତାକୁ ପଣେଇଦେବା। ଦେଇକି ଘୋଡ଼େଇ ଦେବା। 2-3 ମିନିଟ୍ ପରେ ତାକୁ ଢାଳିଦେବା। 2-3 ମିନିଟ୍ ହେଇଗଲାଣି, ଏବେ ତାକୁ ଢାଙ୍କଣା ଖୋଲିକି ଦେଖିବା। ଏଟା ହେଇଗଲାଣି, ହାଲକା ଟିକେ ଟିକେ ସିଝିଗଲାଣି। ଆକୁ ଏବେ ଜାଳିକି ଢାଳି ପକାଇବା। ଯେକୌଣସି ଜିନିଷକୁ ଢାଳି ପକାଇବା, ନହେଲେ ଛାଣି ପକାଇବା। ମୋ ପାଖରେ ଜାଳି ଅଛି, ମୁଁ ଆକୁ ଜାଳିକି ଢାଳି ପକାଇବି। ଭଣ୍ଡାକୁ ସିଝେଇକି ଢାଳି ଦେଇଛି। ତାପରେ ଦେମି କଡ଼େଇରେ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକେଇମି ଜିରା, ତେଜପତ୍ର ଆଉ ଡାଲଚିନି। ଜିରା ଫୁଟିଗଲାଣି, ତା ଦେହରେ ଏଥିରେ ବାଟିକି ରଖିଛି ଅଦା, ରସୁଣ, ପିଆଜ ଆଉ 2ଟା ଟମାଟୋ। ଆଉ ଟମାଟୋ ଥିଲେ ଦେଇ ଦେଇଥାନ୍ତି, ଯେହେତୁ ଟମାଟୋ ନାହିଁ 2ଟା ଟମାଟୋ ଦେଇଦେଇଛି। ସେଥିରେ ମସଲାକୁ କଷିଦେବା, ଭଲ ଭାବରେ ମସଲାକୁ କଷିଦେବା। ମସଲା କଷିଲାଣି, ଦେଇଦେବା କରି ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା ଟିକେ ପାଣି। ଆଉ ଅଳ୍ପ ଟିକେ ହଳଦୀ, କାହିଁକିନା ଏଇଟା ବୁଟ ଡାଲି ସିଝେଇଲା ପାଇଁ ମୁଁ ସେଥିରେ ହଳଦୀ ଦେଇ, ଲୁଣ ହଳଦୀ ଦେଇ ଦେଇଥିଲି, ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି। ଆପଣ ଲକ୍ଷ୍ୟ କରୁଥିବେ ମୁଁ କୌଣସି ତରକାରୀରେ ଲଙ୍କା ଗୁଣ୍ଡ ଦେଉନାହିଁ, କାହିଁକିନା ଆମର ଲଙ୍କା କେହି ଖାଆନ୍ତିନି ଘରେ, ସେଇଥିପାଇଁ କି ମୁଁ କୌଣସି ବି ତରକାରୀରେ ଆମର ଲଙ୍କା ଗୁଣ୍ଡ ପଡ଼େନି। ମସଲା ଭଲ ଭାବରେ କଷିଗଲାଣି, ତେଲ ଉପରକୁ ସବୁ ଟପ ଟପ ହେଇକି ବାହାରିଲାଣି ତେଲ। ଯେଉଁ ସିଝେଇକି ରଖିଥିଲେ ଯେ ଭଣ୍ଡା, ତାକୁ ଏଇଥିରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ କଷିଦେବା। ଏଇଥିପାଇଁ କି ଭଣ୍ଡାକୁ ଟିକେ ସିଝେଇ ଦେଇଥିଲେ ଭଣ୍ଡାଟା ମସଲାରେ ବି କଷିଦେଲେ କଷି ହେବ। ସେ ଭଣ୍ଡାର ଯେଉଁ କଷା ଅଂଶଟା ଥିବ ସେଇଟା ହେଉଛି ପାଣିରେ ଟିକେ ସିଝେଇ ଦେଲେ ସେଇଟା ବାହାରିଯିବ।
ଆଉ ଖାଲି ପାଣିରେ ସିଝିଲେ ସେଟା କଳା ଦେଖାହେବ, ସେଇଥିପାଇଁ ପାଣିରେ ଟିକେ ହଳଦୀ ପକାଇ ଦିଅନ୍ତୁ। ଭଣ୍ଡାକୁ ମସଲାରେ ଭଲ ଭାବରେ କଷିଦେଲେଣି। କଷା ହେଇଗଲାଣି। ସିଝେଇକି ରଖିଥିଲି ଯେ ବୁଟ ଡାଲି, ଏଥିରେ ଦେଇଦେବି। ତାପରେ ଏଥିରେ ଆପଣ ପାଣି କମ୍ ବେଶୀ ଦେଇପାରିବେ। ଆପଣ ଯେଉଁଥିରେ ଖାଇବା ପାଇଁକି ଚାହିଁବେ, ସେଇ ହିସାବରେ ପାଣି ଏଇଥିରେ ଦେଇଦେବେ। ଆମେ ଯେହେତୁ ଭାତରେ ଖାଇବା, ସେଇଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଏବେ ଆମର ଭଣ୍ଡା ତରକାରୀ ହେଇଗଲା। ସେଥିରେ ପକାଇଦେବା, ଲାଷ୍ଟରେ ପକାଇଦେବା କ'ଣ, ଗରମ ମସଲା ଟିକେ ପକାଇଦେବା। ପକାଇ ଦେଇକି ଏବେ ଉଜାଡ଼ି ଦେବା। ଏବେ ହେଇଗଲା ଆମର ଭଣ୍ଡା ତରକାରୀ। ଇଏ ଭାତ ଖାଇସାରିକି ବସିକି ଆମ୍ବ ଖାଉଛି। ଭାତ ଖାଇସାରିଲାଣି। ଥାଳିରେ ଯେଉଁ ଆମ୍ବ ଅଛି ଖାଇବୁ ନା?
ହୁଁ।
ସବୁ ଆମ୍ବ ଖାଇଦେବୁ?
ନା, ଆଉ ଗୋଟେ ନେମି ଏଇଟା।
ହଉ, ଯାହା ଖାଉଛୁ ନେଇକି ଖା। ମୁହଁଟା ଦେଖାନି।
କେତେ?
ଖା ଖା। ଏବେ ସମସ୍ତେ ଖାଇସାରିଲେଣି ଆଉ ମୁଁ ଖାଇବା ପାଇଁକି ଆସିଛି। ଦେଖନ୍ତୁ ଆଜି ରୋଷେଇ କ'ଣ ହେଇଛି। ଭାତ, ଭାତ ସାଙ୍ଗକୁ ବାଇଗଣ ଭଜା ଆଉ ଦହି କାଞ୍ଜି ଆଉ ଭଣ୍ଡା ବୁଟ ଡାଲି ତରକାରୀ ଆଜି ଆଗେ ହେଇଛି ଖାଇବା ପାଇଁକି। ଆପଣ ଥରେ ଆପଣଙ୍କ ଘରେ ଭଣ୍ଡା ବୁଟ ଡାଲିର ତରକାରୀ ବନାନ୍ତୁ ଆଉ ପରିବାର ସାରା ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ଆଉ ସେମାନେ ଖାଇକି କ'ଣ କହିଲେ, ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ରହୁଛି,